ଗଣେଶ ପୂଜାକୁ ମଝିରେ ଆଉ ମାତ୍ର 2 ଦିନ। ବିଘ୍ନ ବିନାଶକଙ୍କୁ ସ୍ୱାଗତ କରିବାକୁ ସବୁଠି ପ୍ରସ୍ତୁତି ଜୋରଦାର। ଓଡ଼ିଶା ପ୍ରସିଦ୍ଧ ଜଟଣୀରେ ଚଳିତ ବର୍ଷ ଛୋଟ ବଡ଼ 200ରୁ ଅଧିକ ମଣ୍ଡପରେ ପୂଜା ପାଇବେ ଗଜାନନ। ସେପଟେ ଭୁବନେଶ୍ୱର ବଡ଼ଗଡ଼ ବି ସଜେଇ ହେଲାଣି। ଏଥର ମୁଖ୍ୟ ଆକର୍ଷଣ ହେବ ଗଣେଶଙ୍କ 10 କେଜିର ରୂପା ପାଦ।
ଚଳିତ ବର୍ଷ ବଡ଼ଗଡ଼ ଗଣେଶ ପୂଜାର ମୁଖ୍ୟ ଆକର୍ଷଣ ଠାକୁରଙ୍କ ରୂପା ପାଦ। 55 ଫୁଟର ମୂର୍ତ୍ତି ପାଇଁ ନିର୍ମାଣ ହୋଇଛି 10 କେଜି ଓଜନର ରୂପା ପାଦ। ଏହାକୁ ସ୍ୱତନ୍ତ୍ର ଭାବେ କୋଲକାତାରେ ନିର୍ମାଣ କରାଯାଇଥିବା ବେଳେ ଲାଗିଥିଲେ 10 ଜଣ କାରିଗର। ପାଦର ଲମ୍ବ 3 ଫୁଟ ଓ ଓସାର 2.50 ଫୁଟ, ଯେଉଁଥିପାଇଁ ଖର୍ଚ୍ଚ ହୋଇଛି ପାଖାପାଖି 10 ଲକ୍ଷ ଟଙ୍କା। ଏଠାରେ ମୁମ୍ବାଇର ଲାଲବାଗ ରାଜା ଢାଞ୍ଚାରେ ନିର୍ମାଣ ହୋଇଛି ମୂର୍ତ୍ତି। ହାତରେ ଧରିବେ 50 କେଜିର ଲଡୁ। ଗଣେଶଙ୍କ ପାଖରେ 10 ଫୁଟର ମୂଷକ ରାଜା ବସିବେ। ଗଣେଶ ପିନ୍ଧିବା ପାଇଁ ସୋନପୁରରୁ ସ୍ୱତନ୍ତ୍ର ଲୁଗା ଆସୁଥିବା ଆୟୋଜକ କହିଛନ୍ତି। କେବଳ ମୂର୍ତ୍ତି ନୁହେଁ, ସାଜସଜ୍ଜାକୁ ବେଶ୍ ଗୁରୁତ୍ୱ ଦେଇଛନ୍ତି ଆୟୋଜକ।
ସିଏ ଆସିକି ଅର୍ଡ଼ର ଟିକେ ନେଇକି ଆମ ଲକ୍ଷ୍ମୀ ଜୁଏଲାରୀ ତରଫରୁ ଏଇଟା ବନିଆ ହେଇଛି, ତିଆରି ହେଇଛି। ଆକୁ ମିନିମମ୍ 10ଟା କାରିଗର କରିଛନ୍ତି ଆକୁ। ଆଉ ଇଏ 10 କେଜିର ପାଦ ଅଛି। ଆଉ ଠାକୁରଙ୍କ ପାଇଁ ଇଏ ମୁଖ୍ୟ ଆକର୍ଷଣ ହେବ ବୋଲି ଆମେ ବିଶ୍ୱାସ ଆଶା ରଖୁଛୁ।
ମୂର୍ତ୍ତି ଏ ବର୍ଷ ଆମେ 55 ଫୁଟର ରଖିଛୁ ହାଇଟ୍। ଆଉ ଏଠି ଆପଣ ଦେଖିବେ ଗୋଟେ 10 କେଜିର ରୂପା ପାଦ ଦର୍ଶନ କରିବାକୁ ଆମେ କରିଛୁ, ସେଇଟା ହେଲା ମୁଖ୍ୟ ଆକର୍ଷଣ ରହିବ। ଆଉ ଆପଣ ଗଜାନନ ମୂଷାଙ୍କର ମୂଷା ଦେଖିବେ 8 ଫୁଟର ଅଛି। ଆଉ ତା ସହିତ ଆପଣ ସାଂସ୍କୃତିକ କାର୍ଯ୍ୟକ୍ରମ 19 ତାରିଖରୁ 24 ତାରିଖ ଯାଏଁକେ ଓଡ଼ିଶାର ନାମୀ ଦାମୀ କଳାକାରଙ୍କୁ ନେଇକି ହେବ।
ଏଇଟା 55 ଫୁଟର ହାଇଟ୍ର ମୂର୍ତ୍ତି ତିଆରି କରାହେଇଛି। କାରିଗର ଆମେ 6-7 ଜଣ ଲାଗିଛୁ। ଆଉ 20 ଦିନ ହେବ କାମ ଚାଲିଲାଣି। ଏଇଟା ଆମର 10 ଫୁଟର ମୂଷା, ଆଉ ଏଥର ରୂପାର ପାଦ ଲାଗିବ ଗୋଟେ ସାଇଡ଼ରେ।
ସେପଟେ ଗଣେଶ ପୂଜା ପାଇଁ ଚଳଚଞ୍ଚଳ ଜଟଣୀ ସହର। ପୂଜା ଯେତିକି ପାଖଉଛି, ଲୋକଙ୍କ ମଧ୍ୟରେ ଉତ୍ସାହ ସେତିକି ବଢୁଛି। କେଉଁ ପେଣ୍ଡାଲ ଅଧିକ ଆକର୍ଷଣୀୟ ହେବ, କାହାର ମୂର୍ତ୍ତି ଭଲ ହେବ, କିଏ ଭଲ ମନୋରଞ୍ଜନ କାର୍ଯ୍ୟକ୍ରମ କରିବ, ତାକୁ ନେଇ ଚର୍ଚ୍ଚା। ପୂଜା ମଣ୍ଡପ କର୍ମକର୍ତ୍ତା ବି ବେଶ୍ ତତ୍ପର। ଚଳିତ ବର୍ଷ ଛୋଟ ବଡ଼ 200ରୁ ଅଧିକ ପୂଜା ମଣ୍ଡପରେ ପୂଜା ପାଇବେ ଗଜାନନ। ଆସନ୍ତା 29ରେ ଭସାଣି ଉତ୍ସବ ହେବ। ସେଥିପାଇଁ ଭସାଣି କମିଟି ସଭାପତି ସଂଗ୍ରାମ କେଶରୀ ରାଉତରାୟଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। 60 ମଣ୍ଡପର ମେଢ଼ ଭସାଣି ଉତ୍ସବରେ ସାମିଲ ହେବ। ଶାନ୍ତି ଶୃଙ୍ଖଳା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ପ୍ରସ୍ତୁତି ଆମର ଶେଷ ପର୍ଯ୍ୟାୟରେ ଅଛି। ସାଜସଜ୍ଜା ହେଇଯାଇଛି ଆଉ ତୋରଣ ଚାଲିଛି, ଆଉ 10% କାମ ବାକି ଅଛି। ଭଲରେ ହେଇଯିବ। ଏ ବର୍ଷ ପୂଜା ବି ଧୁମଧାମରେ ହେବ। ଖାଲି ରାଜା ବଜାର ନୁହଁ, ସବୁ ବଜାର ଧୁମଧାମରେ ହେବ।
କରିକିରି ଭସାଣି ଯାତ୍ରାରେ ଭାଗ ନେବାକୁ ଆସିଥିବା ସମସ୍ତ ସଭାପତି, ସମ୍ପାଦକ, ଆମର ଯେଉଁ ବିଗତ ବର୍ଷ ପରି ଏ ଚଳିତ ବର୍ଷ କେମିତି ଆହୁରି ଉଚ୍ଚକୋଟୀର କରି ଆମେ ଭସାଣି ଯାତ୍ରାକୁ ସମାପନ କରିବୁ, ତେଣୁ ତା ବିଷୟରେ ଆଲୋଚନା ଥିଲା।
ଗଣେଶ ପୂଜା ପାଇଁ ସବୁଠି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ମୂର୍ତ୍ତିଗୁଡ଼ିକରେ ଶେଷ ସ୍ପର୍ଶ ଦେଉଛନ୍ତି ଶିଳ୍ପୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ରଶ୍ମିତା ଦାସ ଏବଂ ଜଟଣୀରୁ ଶ୍ରୀକାନ୍ତ ପ୍ରଧାନ ଏବଂ ଲୋହିତ ନାରାୟଣ ମହାପାତ୍ର, ନ୍ୟୁଜ୍ 7।